ଲୋକ ଦେଖାଣିଆ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଉଭୟ ଦିଗହରା ଏବଂ ବାଟହରା। ବିଦ୍ୟାଭାରତୀଙ୍କୁ ଧରି ସିନ୍ ରିକ୍ରିଏସନ କରିବାର ଆବଶ୍ୟକତା ଥିଲା। ମୃତ ସୌମ୍ୟଙ୍କ ସରକାରୀ ବାସଭବନରୁ ମିଳିଥିଲା ଚିଠି। ଚିଠିରେ ଥିଲା କାହାର ହାତ ଲେଖା? କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ଏଭଳି ବୟାନ ରଖିଛନ୍ତି ସୌମ୍ୟଙ୍କ ଓକିଲ। ଗତ 16 ତାରିଖରେ ମୃତ ସୌମ୍ୟଙ୍କ ବାସଭବନରୁ ମିଳିଥିଲା ଚିଠି। ଚିଠିରେ ଥିବା ଲେଖାରୁ ସ୍ପଷ୍ଟ ଜଣାପଡୁଥିଲା ଯେ ସୌମ୍ୟଙ୍କୁ କେତେ ମାତ୍ରାରେ ଘୃଣା କରୁଥିଲେ ବିଦ୍ୟାଭାରତୀ। ଏତିକି ଘୃଣାଭାବ ଜଣେ ବ୍ୟକ୍ତିଙ୍କୁ ଆତ୍ମହତ୍ୟା କରିବାକୁ ନିଶ୍ଚିତ ବାଧ୍ୟ କରିବ। ସୌମ୍ୟଙ୍କ ଓକିଲ ସିଧାସଳଖ କ୍ରାଇମବ୍ରାଞ୍ଚକୁ ପ୍ରଶ୍ନ କରିଛନ୍ତି, ବିଦ୍ୟାଭାରତୀ ସେ ଚିଠି ଲେଖିଥିଲେ ନା ଆଉ କିଏ ଲେଖିଥିଲେ? ଏତିକି ସ୍ପଷ୍ଟ ହୋଇଥିଲେ ପ୍ରକୃତ ହତ୍ୟାକାରୀ ନିକଟରେ ପହଞ୍ଚିବାକୁ କ୍ରାଇମବ୍ରାଞ୍ଚକୁ ସହଜ ହୋଇଥାନ୍ତା। ଏହା ବ୍ୟତୀତ ତଦନ୍ତର ବିଭିନ୍ନ ଦିଗ ରହିଛି। ବିଦ୍ୟାଭାରତୀଙ୍କୁ ଧରି ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରିପାରିଥାନ୍ତା କ୍ରାଇମବ୍ରାଞ୍ଚ। ତାହା ମଧ୍ୟ କଲେ ନାହିଁ କ୍ରାଇମବ୍ରାଞ୍ଚ। ପୁଲିସ ଯାହା କରିଥିଲା କ୍ରାଇମବ୍ରାଞ୍ଚ ସେଇଆ କରୁଛି।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି, ଇଏ ସମ୍ପୂର୍ଣ୍ଣ ମାନେ ଦିଗହରା ବାଟହରା। ସେ ପୋଲିସ ଯାହା କରୁଥିଲା, ଇଏ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ସେୟା କରୁଛି। କାହିଁକି କହୁଛି, ବିଦ୍ୟାଭାରତୀକୁ ଜେରା କରିବା ପୂର୍ବରୁ ଆଗେ କିଛି ପୂର୍ବ ପ୍ରସ୍ତୁତି ଆବଶ୍ୟକତା ଥିଲା। ସେ ପୂର୍ବ ପ୍ରସ୍ତୁତି କ'ଣ ନା, 16 ତାରିଖରେ ଯେତେବେଳେ ସେ ଘର ସିଜ୍ ମାନେ ଖୋଲାଗଲା ଆଉ କିଛି ଜିନିଷ ସିଜ୍ ହେଲା, ତା ଭିତରେ କିଛି ହାତ ଲେଖା ସିଜ୍ ହେଲା, ଯେଉଁଥିରୁ ଜଣାପଡ଼ୁଛି ଯେ ବିଦ୍ୟାଭାରତୀର ହାତ ଲେଖା ବୋଲିକି ତା ଭାଷାରୁ ଜଣାପଡ଼ୁଛି। ଆଉ କେଉଁଠି ତ ଦସ୍ତଖତ କେହି ମାନିନାହାନ୍ତି ଯେ ଏଇଟା ମୁଁ ବିଦ୍ୟାଭାରତୀ ପଣ୍ଡା କହିପାରିବାନି। ସେ ଭାଷାରୁ ଜଣାପଡ଼ୁଛି ଏଇଟା ବିଦ୍ୟାଭାରତୀ ପଣ୍ଡା ଏକ ପ୍ରକାର ଲେଖିଥାଇପାରନ୍ତି। ସେଥିରେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀକି ପଚାରିବା ପୂର୍ବରୁ ସେଇ ଲେଖାଟା ବିଦ୍ୟାଭାରତୀର ନା ନାହିଁ ପ୍ରଥମେ ଆସର୍ଟେନ୍ କରିବା କଥା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖରୁ। ଆଉ ତାକୁ ଆସର୍ଟେନ୍ କରିକି ସେଇ ରିଲେଟେଡ୍ ଯଦି କ୍ୱେଶ୍ଚନ୍ ପଚରା ହେଇଥାନ୍ତା, ସେ ଚିଠିରୁ ଜଣାପଡ଼ୁଛି ଯେ ବିଦ୍ୟାଭାରତୀ ପଣ୍ଡାର କି ପ୍ରକାରର ଘୃଣାଭାବ ଥିଲା ସୌମ୍ୟରଞ୍ଜନ ପ୍ରତି, ସେଇଥିରୁ କ୍ୱେଶ୍ଚନ୍ ସବୁ ହେଇଥାନ୍ତା। ଏଠି ପ୍ରସ୍ତୁତ କଲେ ନାହିଁ। ସେ ଚିଠିକି ଯଦି ଆପଣ ଦେଖିବେ, ତାହେଲେ ଜଣାପଡ଼ୁଛି ଯେ ବିଦ୍ୟାଭାରତୀ ପଣ୍ଡା କୋଉଭଳି ଭାବରେ ଘୃଣା କରୁଥିଲେ। ସେ ଘୃଣା ପାଇଁ ସେ ହୁଏତ ତାଙ୍କୁ ହତ୍ୟା କରିଥାଇ।
ଗତକାଲି ମୃତ ସୌମ୍ୟଙ୍କ ପତ୍ନୀଙ୍କୁ 6.5 ଘଣ୍ଟା ଧରି ଜେରା କରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। 70 ପ୍ରଶ୍ନର ସାମ୍ନା କରିଥିଲେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ପୂର୍ବରୁ ପୁଲିସ ପଚାରିଥିବା ସମାନ ପ୍ରଶ୍ନ କ୍ରାଇମବ୍ରାଞ୍ଚ ପଚାରିଥିବା ଜଣାପଡ଼ିଛି। Bureau report, Odisha Reporter.